ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଶନି ମକରରେ କାହିଁକି କଠୋର ହୋଇଥାନ୍ତି, କାରଣ କ'ଣ, କାହିଁକି କଠୋର ନିଜ ଘରେ ଏବଂ ଅନ୍ୟ ରାଶିମାନଙ୍କ ଠାରୁ କଥା ହେବା। ସମ୍ପୂର୍ଣ୍ଣ ଭାବରେ ବୁଝେଇବି, ବୁଝିବେ ମଧ୍ୟ ଏବଂ ଜାଣିବେ ଏବଂ କ'ଣ କ'ଣ କରିବାକୁ ପଡ଼ିବ ଶନି ଯଦି ମକରରେ ରହିଛନ୍ତି ବା ଏଥିପାଇଁ ଆମ ଜାତକରେ ମଧ୍ୟ ଶନି ମକର ରାଶିରେ ରହୁଛନ୍ତି ବା ମକର ରାଶିକୁ ଦୃଷ୍ଟି ବି ଦେଉଛନ୍ତି, କାହିଁକି କଠୋର ହେଇଥାନ୍ତି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଅକ୍ଟୋବର ମାସ 2025 ମସିହା, ସୋମବାର ଅଛି, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ସକାଳ 6ଟା 5ରୁ ଷଷ୍ଠୀ ତିଥି ମୂଳା ନକ୍ଷତ୍ରରେ ଦିନ 1:27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବାଷାଢ଼ ନକ୍ଷତ୍ରକୁ। ସକାଳ 7ଟା 14ରୁ 8ଟା 39 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 5ଟା 50ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହାପରେ 5ଟା 51ରୁ 11ଟା 7 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 43ରୁ 11ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2ଟା 27ରୁ 3ଟା 18 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଦିନ 4ଟା 42 ମିନିଟରେ ମଙ୍ଗଳ ଯିଏକି ତୁଳା ରାଶିରେ ଥିଲେ ଆସିବେ କେଉଁଠିକି? ବିଛା ରାଶିକୁ ଆସିବେ। ମଙ୍ଗଳ ଯେତେବେଳେ ବିଛା ରାଶିକୁ ଆସିବେ, ତାଙ୍କ ନିଜ ଘର ହେଉଛି କେଉଁଟା? ବିଛାର ଘର। ମେଷ ଘର ତାଙ୍କର ଏବଂ ବିଛାର ଘର ମଧ୍ୟ ମଙ୍ଗଳଙ୍କର। କିନ୍ତୁ କେବେ ନୋଟିସ୍ କରିଛନ୍ତି ଆପଣ, ମାନେ ଆପଣଙ୍କର ମଙ୍ଗଳଟା ମେଷ ରାଶିରେ ରହିବାର ଫଳ ଅଲଗା ଏବଂ ବିଛା ରାଶିରେ ରହିବାର ଫଳ ଅଲଗା। ଆମେ କହିବା କି ସେଟା ତ ତାଙ୍କ ଘର, ଏଇଟା ବି ତାଙ୍କ ଘର, ସମାନ ଫଳ ଦେବେ କି? ଦେବେନି। ମେଷ ଘର ହେଉଛି, ଆପଣ ଯଦି ଦେଖିବେ ମେଷ ଘର କ'ଣ? ମେଷ ଘର ହେଉଛି ଗୋଟେ ଛୋଟ ପିଲା। ହଁ, ମଙ୍ଗଳ ସେ ଜାଗାରେ କେମିତି ଗୋଟେ ଛୋଟ ପିଲା, ମଙ୍ଗଳ ପ୍ରଭାବିତ ପିଲା, ମଙ୍ଗଳ ପ୍ରଭାବିତ ଗୋଟେ 2-3 ବର୍ଷର ପିଲାଙ୍କୁ ଦେଖିବେ ସେ କେମିତି, ତାର ବ୍ୟବହାର କେମିତି। ମଙ୍ଗଳ ପ୍ରଭାବିତ ମାନେ ଆପଣ ଇଜିରେ ବୁଝିବା ପାଇଁ ଭାବି ନିଅନ୍ତୁ କି ମେଷ ରାଶିର ଯେତେବେଳେ ମଙ୍ଗଳ ରହିଥାନ୍ତି ବା ଯେତେବେଳେ ବିଛା ରାଶିରେ ରହିଥାନ୍ତି, ଏହାର ଫରକଟା ବହୁତ ଅଲଗା। କାରଣ ଦେଖିବେ ମଙ୍ଗଳ ପ୍ରଭାବିତ ମେଷ ରାଶି ଏବଂ ମଙ୍ଗଳ ପ୍ରଭାବିତ ବିଛା ଭିତରେ ଫରକ ଦେଖନ୍ତୁ। ଗୋଟେ ଛୋଟ ପିଲାକୁ ଦେଖିବେ 2-3 ବର୍ଷ, 4 ବର୍ଷ, ସେ ହେଉଛି ମଙ୍ଗଳ ପ୍ରଭାବିତ, ମାନେ ଆପଣ ଇଜିରେ ବୁଝି ନେବେ କି ମଙ୍ଗଳର ରାଶି ତ ଛୋଟ ପିଲାକୁ ଦେଖିବେ। କିନ୍ତୁ ବିଛାର ଯେଉଁମାନେ ତାଙ୍କର ପ୍ରଭାବ ବହୁତ ଅଲଗା। ସେଇ ଛୋଟ ପିଲା ବିଛାର ବହୁତ ଅଲଗା ଏବଂ ମେଷଟା ବହୁତ ଅଲଗା। ମେଷ ରାଶିର ପିଲାକୁ ଆଣିବେ ଏବଂ ବିଛା ରାଶିର ପିଲାକୁ ଆଣିବେ, ଦୁଇ ଜଣଙ୍କର ଭାବ କଥାବାର୍ତ୍ତା ପୁରା ଆକାଶ ପାତାଳ। ଯେହେତୁ ଅଧିପତି ଜଣକ ମଙ୍ଗଳ, କିନ୍ତୁ ସିଏ ଅଲଗା, ଇଏ ଅଲଗା। ବିଛା ରାଶିରେ ମଙ୍ଗଳ ଯେତେବେଳେ ଆସିଥାନ୍ତି ନା, ଏତେ ଏନର୍ଜେଟିକ୍ କରେଇଥାନ୍ତି। ବିଶେଷ ଭାବରେ ମଙ୍ଗଳ ପ୍ରଭାବିତ ବ୍ୟକ୍ତି କ'ଣ କରାନ୍ତି? ସପୋଜ ଏକ୍ଜାମ୍ପଲ୍, ରବିଙ୍କ ପ୍ରଭାବିତ ବ୍ୟକ୍ତିଙ୍କୁ ଯଦି ଆପଣ ମାନେ ତାଙ୍କୁ ଆପଣଙ୍କର ତାଙ୍କର କୌଣସି ସେଲ୍ଫ ରେସ୍ପେକ୍ଟ ଉପରେ ବାଧା କରିବେ ନା, ସିଏ ଆପଣଙ୍କୁ ତାଙ୍କ କଳ ବଳ କୌଶଳ ଲଗେଇକି ଆପଣଙ୍କୁ ପୁରା ଡାଉନ୍ କରିବେ। ଆପଣ କେବେ ଭାବିବେନି କି ଆଉ କାହାକୁ ଆମେ ଅପମାନ ଦେବା ବା ତାକୁ ତା ସେଲ୍ଫ ରେସ୍ପେକ୍ଟକୁ ବାଧା କରିବା। କିନ୍ତୁ ମଙ୍ଗଳ କ'ଣ କରେ? ସିଧା ହସ୍ପିଟାଲରେ ପହଞ୍ଚାଇ ଦିଏ। ଶନି କ୍ୟାରେକ୍ଟର ସେ ଜାଗାରେ ବହୁତ ଅଲଗା। କିନ୍ତୁ ଯେତେବେଳେ ବିଛା ରାଶିକୁ ମଙ୍ଗଳ ଆସିବେ, ବିଶେଷ ଭାବରେ ସେହି ସମୟରେ ବିଛା ରାଶିର ଏବଂ ଅନ୍ୟ ସମସ୍ତ ରାଶିଙ୍କର ମଧ୍ୟ ପ୍ରଭାବ ଏହା ଉପରେ ପଡ଼ିବ। ବିଛା ରାଶି ଯେତେବେଳେ ମଙ୍ଗଳ ରହିବେ, ଏ ହେଉଛି ବିଶେଷ ଭାବରେ ଯେଉଁମାନଙ୍କର ମେଷ ରାଶି ରହିଛି ସେମାନଙ୍କର ଅଷ୍ଟମ ଭାବକୁ ଆସିଯିବେ ମଙ୍ଗଳ। ଏ ଲଗ୍ନାଧିପତି ଅଷ୍ଟମକୁ ଆସିବେ, କ'ଣ କରେ? ମାନେ ରାଶିର ଅଧିପତି ଯେତେବେଳେ ଅଷ୍ଟମକୁ ଆସିଲେ କ'ଣ ହେବ? ସେତେବେଳେ ବହୁତ ଭାବି ଚିନ୍ତା କରିକି କାର୍ଯ୍ୟ କରିବାକୁ ପଡ଼ିବ। କୌଣସି ଜାଗାରେ ଝଗଡ଼ା ପାଟି ତୁଣ୍ଡକୁ ଆଦୌ ଯିବେ ନାହିଁ। କମ୍ପ୍ରମାଇଜ୍ କରି ନେବାଟା ଭୁଲ ହେବ, କାରଣ ଇଏ ବହୁତ ଅଲଗା ପ୍ରକାର।
ଗେମ୍ ଖେଳିଦେବ ମଙ୍ଗଳ, ପ୍ରୋବ୍ଲେମ୍ କରିବ। ମାନେ ଅଯଥା ଟେନସନ୍, ଯୁକ୍ତିତର୍କକୁ କାହିଁକି ଅଧିକ ଯିବେ? ଯେତେ ଶାନ୍ତ ରହିବେ ସେତେ ଭଲ ରହିବ। ବୃଷ ରାଶିର ଯେତେବେଳେ ସପ୍ତମକୁ ମଙ୍ଗଳ ଆସିବେ, ସେତେବେଳେ ବୁଝାମଣା ଠିକ୍ ରଖିବେ ନିଜ ଭିତରେ ଏବଂ ବିଜନେସରେ ଯେମିତି କିଛି ଝଗଡ଼ା ନ ଆସେ ସେଥିପ୍ରତି ଧ୍ୟାନ ରଖିବେ। ଯେଉଁମାନଙ୍କର ମିଥୁନ ରାଶି ରହିଲା, ସେମାନଙ୍କର ବିଶେଷ ଭାବରେ ଯଦି ତାଙ୍କର ବ୍ଲଡ଼ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଥିଲା ବା ହେଲ୍ଥର ପ୍ରୋବ୍ଲେମ୍ ଥିଲା, ତାକୁ ଜଗିବେ। କିନ୍ତୁ ଶତ୍ରୁଙ୍କୁ ଏମାନେ ପରାଜୟ, ଶତ୍ରୁଙ୍କୁ ଏମାନେ ଜିତିବେ। ଏମାନଙ୍କ ପଛରେ ଶତ୍ରୁ ଲାଗିପାରିବେନି, ହାରିଦେବ ଶତ୍ରୁକୁ ପୁରା କେମିତି ପ୍ରକାର ଜଣାପଡ଼ିବନି। ଏମାନଙ୍କ ପାଇଁ ଗୋଟେ ପାର୍ଟରେ ବହୁତ ବେଟର ରେଜଲ୍ଟ ଦେବ, ଆଉ ଗୋଟେ ପାର୍ଟରେ ହେଲ୍ଥ ଇସ୍ୟୁ କରାଇବ। କର୍କଟ ଲଗ୍ନ ବା କର୍କଟ ରାଶି ଯେଉଁମାନଙ୍କର ରହିଛି, ଗୋଚରରେ ମଙ୍ଗଳ ଯେତେବେଳେ ଆସୁଛନ୍ତି, ଯେତେବେଳେ ଆପଣ କୌଣସି ବିଶେଷ ଭାବରେ ଝିଅମାନଙ୍କ ପାଇଁ କହିବି, ଯେଉଁମାନଙ୍କର ଲଭ୍ ଲାଇଫ୍ରେ ଅଛନ୍ତି, ବହୁତ କିଛି ଜିନିଷକୁ ସେ ପର୍ଦ୍ଦାଫାଶ କରିବ ଏବଂ ବହୁତ କିଛି ରିଲେସନକୁ ବହୁତ ଷ୍ଟ୍ରଙ୍ଗ ବି ମଧ୍ୟ କରାଇବ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ବି ସେମାନଙ୍କୁ ଆଗକୁ ବହୁତ ଅଧିକ ନେବ ଏବଂ କୌଣସି ଜାଗାରେ କୌଣସି ରିଲେସନକୁ ପୁରା କାଟି ବି ଦେବ। ଯେଉଁ ସମ୍ପର୍କ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଦେଉଥିଲା ବା ଯେଉଁ ସମ୍ପର୍କରେ ଆପଣ କମ୍ପ୍ରମାଇଜ୍ କରି ଚାହୁଁଥିଲେ, ବେଟର୍ ହେବ। ରିଲେସନ୍ କଟିବା କିଛି ଖରାପ ନୁହଁ, କଟିଯିବା ବି ବହୁତ ଭଲ। ଯେଉଁଟାକି ପ୍ରୋବ୍ଲେମ୍ ରିଲେସନ୍ ତ କଟିଯିବା ଭଲ। ସିଂହ ରାଶି ପାଇଁ ବହୁତ ଭଲ ରେଜଲ୍ଟ ଦେବ। ଭୂମି, ଘର ସମ୍ବନ୍ଧୀୟ ଜାଗା, ଘର, ପ୍ଲେସ୍ ଚେଞ୍ଜ, ଏସବୁ ବହୁତ ବେଟର୍ ଅପରଚ୍ୟୁନିଟି ଦେବ। କନ୍ୟା ରାଶି ଯେଉଁମାନଙ୍କର ଅଛି, ଏମାନଙ୍କର ମଙ୍ଗଳର ଯେଉଁ ଗୋଚର ରହିବ, ଇଏ ସାମାନ୍ୟ ସାହସ ବହୁତ ଦେବ, କିନ୍ତୁ ହେଲ୍ଥର ପ୍ରୋବ୍ଲେମ୍ କରାଇବ। ଗାଡ଼ି ଧୀରେ ଚଲାଇବେ। ତୁଳା ରାଶି ହେଲ୍ଥକୁ ଜଗିବେ, ନିଜର କଥାବାର୍ତ୍ତାରେ ଯେମିତି ପ୍ରୋବ୍ଲେମ୍ ନ ହୁଏ, ରିଲେସନସିପ୍ରେ କଷ୍ଟ ନ ଆସେ, ସେଥିପ୍ରତି ଧ୍ୟାନ ରଖିବେ। ବିଛା ରାଶି ଜିଦ୍ଦି ଭାବ ବହୁତ ଅଧିକ ବଢ଼ିବ। ଶତ୍ରୁକୁ ତ ନିଶ୍ଚୟ ଭାବରେ ଜିତିବେ, କିନ୍ତୁ ଏନର୍ଜେଟିକ୍ ବହୁତ ରହିବେ, ସାହସ ବହୁତ ଆସିବ। ଧନୁ ରାଶି ରିଲେସନସିପ୍, ଲଭ୍ ଲାଇଫ୍ରେ କିଛି କଷ୍ଟ ଦେଖା ଦେଇପାରେ। କୌଣସି ଅତି ଭଲ ପାଉଥିବା ଜିନିଷର କିଛି ଲାଗିପାରେ, ବ୍ରେକ୍ ଲାଗିପାରେ ସେ କ୍ଷେତ୍ରରେ। ମକର ରାଶି ପାଇଁ ଇଏ ବହୁତ ଭଲ ରହିବ। ଅର୍ଥ, କ୍ଷମତା, ପ୍ରତିପତ୍ତି, ମାନ ସମ୍ମାନ, ପ୍ରସିଦ୍ଧି ଇଏ ବହୁତ ହେବ। କୁମ୍ଭ ରାଶି ପାଇଁ ଯେଉଁ କାର୍ଯ୍ୟ ହାତରୁ ଚାଲି ଯାଇଥିଲା, ସେ କାର୍ଯ୍ୟ ନିଶ୍ଚୟ ଭାବରେ ହାତକୁ ଆସିବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ମୀନ ରାଶି ଯେଉଁମାନଙ୍କର ଭାଗ୍ୟ ବହୁତ ଚମକିବ। ବହୁ ଜିନିଷ ଯେତେବେଳେ ଆପଣଙ୍କ ପାଖରୁ ଚାଲି ଯାଇଥିଲା, ଏହି ସମୟରେ ଆପଣଙ୍କ ପାଖକୁ ତାର ଇଣ୍ଟରେଷ୍ଟର ସହିତ ଆସିବ, ଏସବୁ ରହିବ। କିନ୍ତୁ ମଙ୍ଗଳ ଯେତେବେଳେ ବିଛା ରାଶିରେ ରହିବେ, ବିଶେଷ ଭାବରେ ହନୁମାନଙ୍କର କୌଣସି କିଛି ବି ପ୍ରତିକାର, ହନୁମାନଙ୍କୁ ମାର୍ଜନା କରିବା, ହନୁମାନଙ୍କ ପାଖରେ ଖଜିର କୋଳି ଭୋଗ ଲଗାଇବା, ମସୁର ଡାଲିକୁ ଶ୍ରଦ୍ଧାର ସହିତ ଦାନ କରିବା ଏବଂ ଏହା ସହିତ ରକ୍ତଦାନ କରିବା ବହୁତ ଶୁଭ ରହିବ। ମଙ୍ଗଳ ବିଛାରେ ପୁରା ଅଲଗା ପ୍ରକାରର ଫଳ ଦିଅନ୍ତି। ତାଙ୍କର ଏଇଟା ତାଙ୍କର ଭାବ ଏବଂ ବିଛା ହେଉଛି ବହୁତ ମାନେ କେମିତି ମାନେ ସବୁ ରାଶି ଠାରୁ ଅଲଗା, ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍। ଆପଣଙ୍କୁ ଫାଷ୍ଟ ଫାଷ୍ଟ କଷ୍ଟ ଲାଗିବ, ତାପରେ ଜିନିଷକୁ ଆପଣ ଜାଣିବେ କି ହଁ, ଏଇଟା ହେବାର ଥିଲା। ବହୁ ଜିନିଷକୁ ସତର୍କ ମଧ୍ୟ ହେବେ, ବହୁ ଜିନିଷର ପରିବର୍ତ୍ତନ ମଧ୍ୟ ଆସିବ। ରକ୍ତଦାନ ମଙ୍ଗଳଙ୍କ ପାଇଁ କରିବା କଥା। କୌଣସି ବେଶୀ ବିଛାରେ ରହିବେ ନା, ସବୁ ପ୍ରତି ପ୍ରଭାବ ରହିବ ନିଶ୍ଚୟ ଭାବରେ। ତେଣୁ ରାଗ, ଅଶାନ୍ତି, ଝଗଡ଼ା ଏସବୁ କରିବା କଥା କିଛି କରିବେନି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ। ଯେଉଁ ସମସ୍ୟା ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଦେଉଥିଲା, ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ ଥିଲା, ଏ ଜିନିଷ ଆପଣଙ୍କର ପୁରା କ୍ଲିଅର ହେଇଯିବ। ଆପଣଙ୍କର ମାନେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ପ୍ରଶସ୍ତ ମିଳିବ ରାସ୍ତା ଏବଂ ସବୁ ଜିନିଷ ଆପଣଙ୍କର କ୍ଲିଅର ହୋଇ ଚାଲିବ। କୌଣସି ଜିନିଷ ଆପଣଙ୍କୁ ବାଧା ବନ୍ଧନ ଭିତରେ ରଖିବ ନାହିଁ। ମନ ଖୁସି ରହିବ, ଆତ୍ମା ବି ଶାନ୍ତି ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ, ପାଠ ପଢ଼ାରେ ମନ ଲାଗିବ, ଖୁସି ବହୁତ ରହିବ, ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭାବ ପ୍ରବଣତାର ସହିତ ଯେଉଁ କାର୍ଯ୍ୟ କରୁଥିଲେ ସେଇଟା ଚେଞ୍ଜ ହେଇଯିବ, ଇମୋସନ୍ ରହିବନି। ଆପଣଙ୍କୁ ଆପଣଙ୍କର ପ୍ରାକ୍ଟିକାଲ ଲାଇଫରେ ଯିବାକୁ ଅଛି। ସମସ୍ତଙ୍କୁ ପ୍ରାକ୍ଟିକାଲ ହେବା ବହୁତ ଜରୁରୀ। କୌଣସି ଜିନିଷ ମାୟା ମୋହଠାରୁ ସାଇଡ଼୍ ହେଇଯିବାର କଥା, ଏସବୁ କଷ୍ଟ ଦେବ। ତେଣୁ ସେଇ ଜିନିଷକୁ ଆଜି ଆପଣ ବହୁତ ଭଲ ଭାବରେ ଭାବିପାରିବେ ନାହିଁ। ଏଇ ଜିନିଷ ମୋ ପାଇଁ କିଛି ଗୋଟେ ଏମିତି ଅନୁଭୂତି ଆସିବ, ଅନୁଭବ ଆସିବ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫ୍ର ଗୋଟେ 30% ଲାଇଫ୍ର ଚେଞ୍ଜ ହେଇଯିବ। ଆଉ ତାକୁ ଆଧାର କରି ଆପଣ ଆଗାମୀ ଲାଇଫ୍କୁ ଠିକ୍ କରିବେ, ତାରି ଉପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିକି ଯିବେ। ବୁଝିଲେ କି ନାହିଁ? କେମିତି ଭାବରେ ସପୋଜ ଗୋଟେ ଜିନିଷରେ ଆପଣ ଠିକିଲେ ଏଇଟା ପ୍ରୋବ୍ଲେମ୍ ହେଉଛି, ତ ସେଇ ଜିନିଷକୁ ତ୍ୟାଗ କରିବେ, ବହୁତ ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ତା ଉପରେ ଆପଣ କାର୍ଯ୍ୟ କରିବେ, ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯାହା ହେବ ଭଲ ହେବ, ଯାହା ହେବ ଆପଣଙ୍କ ପାଇଁ ଖୁସି ଆଣିଦେବ। ଅନେକ କିଛି ପରିବର୍ତ୍ତନ ରହିବ। କୌଣସି ଜିନିଷକୁ ଯେତେବେଳେ ଆମ ପାଇଁ ବହୁତ ସାରା ହାର୍ଡ଼ ହେଇଯାଉଛି ଜିନିଷ ନା, ତାକୁ ସାଇଡ଼୍ କରିଦେବା ବହୁତ ଜରୁରୀ। ତ ସେମିତି ପ୍ରକାର ଡିସିସନ୍ ଆଜି ମଧ୍ୟ ଆପଣ ନେବେ। ବହୁତ ଜିନିଷକୁ ପାଖକୁ ଆଣିବେ, ବହୁତ ଖରାପ ଜିନିଷକୁ ଆପଣ ତ୍ୟାଗ କରିବେ, ବହୁତ ଭଲ ଜିନିଷକୁ ଆପଣ ପାଖକୁ ଆଣିବେ। ପରିବର୍ତ୍ତନ ଏବଂ ପଜିଟିଭ ପରିବର୍ତ୍ତନ ଆପଣଙ୍କ ପାଇଁ ରହିବ। ଦିନ ଭଲ ଅଛି, ବହୁତ ଭଲ ଅଛି, ବହୁତ ଖୁସି ରହିବେ। ସବୁବେଳେ ଲାଇଫରେ ନାହିଁ କି କୌଣସି ଜିନିଷକୁ ଆମକୁ ହସ ଦେଲା, ଖୁସି ଦେଲା, ଆମେ ଲାଇଫଟାକୁ ସୁନ୍ଦର ଭାବରେ ଏନ୍ଜୟ କଲେ, ସେଇଟା ସବୁ ଜିନିଷର ରେଜଲ୍ଟ ନୁହେଁ। ମେଜର ଜିନିଷ କ'ଣ, ଆପଣଙ୍କ ପାଇଁ କୌଣସି ଗୋଟେ ଏତେ ସୁନ୍ଦର ଭାବରେ ପରିବର୍ତ୍ତନ ହେବ ଯାହାର ଉପରେ ଆପଣ ଆଗକୁ ଆଗକୁ ପାଦ ପକେଇକି ଯାଇପାରିବେ। କିଛି ଗୋଟେ ମାର୍ଗଦର୍ଶନ ଆପଣଙ୍କୁ ମିଳିବ, କିଛି ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ବା କାହା ସହିତ କଣ୍ଟାକ୍ଟରେ ଆପଣ ଆସିବେ, କାହା ସହିତ କନେକ୍ଟ ହେବେ, ଯେଉଁଥିକି ଆପଣଙ୍କର ବହୁତ ଜିନିଷକୁ ଆପଣ ଜାଣିପାରିବେ। ବହୁତ ଜିନିଷକୁ ଆମକୁ ଅନ୍ଧକାରରୁ ବାହାରିବାର ଅଛି। ସେଇଭଳିଆ ଦିନ ଆପଣଙ୍କ ପାଇଁ ବହୁତ ଭଲ ଦିନ। ଦେଖିବେ ତ ଯେତେବେଳେ ରାତ୍ର ହେଇଯିବ, ସବୁ କାର୍ଯ୍ୟ ସବୁ ଆପଣ ଶୋଇବା ପୂର୍ବରୁ ଭାବିବେ ଆପଣ ଲାଇଫରେ ଆଜି କେଉଁ ଜିନିଷକୁ ଆଚିଭ୍ କରିଛନ୍ତି, କେଉଁ ଜିନିଷର ପରିବର୍ତ୍ତନ ଆପଣଙ୍କର ହେଇଛି। ନିଶ୍ଚୟ ଭାବରେ ତା ରେଜଲ୍ଟ ଆପଣ ଆଜି ପାଇପାରିବେ, କାରଣ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଗୋଟେ ସୁନ୍ଦର, ଶୁଭ ଏବଂ ଆନନ୍ଦର ଗୋଟେ ଚେଞ୍ଜ ଆପଣଙ୍କ ଲାଇଫରେ ଆଜି ମଧ୍ୟ ଆସିବ। ନିଶ୍ଚୟ ତ ଖୁସି ଖବର ପାଇବେ ଆଉ ବହୁତ ଖରାପ ଜିନିଷ ଆପଣଙ୍କ ସାଇଡ୍ ହେଇକି ଚାଲିଯିବ। ଆଗକୁ ଆପଣ ବଢ଼ିବେ, ପ୍ରାକ୍ଟିକାଲ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କଷ୍ଟ କିଛି ରହିଛି। ଯଦି ଆପଣ କିଛି ଜିନିଷକୁ କୌଣସି ଭୁଲ ହେଇଥିଲା ବା କୌଣସି ଜିନିଷ ଆପଣଙ୍କ ଦ୍ୱାରା କିଛି ପ୍ରୋବ୍ଲେମ୍ ହେଇଥିଲା, ସେ ଜିନିଷକୁ ନେଇ କିଛି ଜିନିଷ ଆପଣ ଶୁଣିପାରନ୍ତି, କେହି ଆପଣଙ୍କୁ କିଛି କହିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବ୍ରତ ମନରେ କଷ୍ଟ ଏବଂ କୌଣସି ଏକ କାର୍ଯ୍ୟକୁ କରିବାର ଯେଉଁ ବହୁତ ସାରା ଇଚ୍ଛା ଥିଲା, ଆଜି ହୁଏତ କିଛି ମନରେ ଭାଙ୍ଗି ଯାଇପାରେ। ଲାଇଫରେ ପ୍ରାକ୍ଟିକାଲ ହେବା ବହୁତ ଜରୁରୀ। ଇମୋସନ୍ ଭିତରେ ରହିଲେ ଆଜି ବହୁତ ସାରା ମାୟା ବନ୍ଧନର କଷ୍ଟ ଆଜି ଆପଣଙ୍କୁ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେବ, ବ୍ୟାଙ୍କର ସମସ୍ୟା କିଛି ଆସିପାରେ। ବିବାଦ, ଝଗଡ଼ା, ଅଶାନ୍ତି ବା ଡିଷ୍ଟର୍ବ କିଛି ମାଇଣ୍ଡ ଆପଣଙ୍କର ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବେ ରହିପାରେ। ଫ୍ୟାମିଲି କମ୍ୟୁନିକେସନର ପ୍ରୋବ୍ଲେମ୍ ବହୁତ ରହିବ। ଫୋନ୍ ମାଧ୍ୟମରେ କିଛି ପ୍ରୋବ୍ଲେମ୍ ତ ଆଜି ନିଶ୍ଚୟ ଭାବରେ ସାମ୍ନାକୁ ଆସିବ। ଆପଣଙ୍କର ଫୋନ୍ ଭାଙ୍ଗି ଯାଇପାରେ, ଅନଲାଇନ୍ର ପେମେଣ୍ଟରେ କିଛି ପ୍ରୋବ୍ଲେମ୍ ହୋଇପାରେ, ମୋବାଇଲ ହ୍ୟାକ୍ ହୋଇପାରେ। କୌଣସି ଏକ ଜିନିଷ ଆପଣଙ୍କୁ କଷ୍ଟ ବା ବିବ୍ରତ ଭିତରେ ଆପଣଙ୍କୁ ରଖିପାରେ ବା ଆପଣଙ୍କୁ ଟେନସନ୍ ଅଧିକ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି ଲାଭ କରିବେ, ଯାତ୍ରା ଶୁଭ ରହିବ। ବହୁତ ସାରା ବିଜନେସ୍କୁ ହାତକୁ ନେବେ, ବହୁତ ସାରା ପ୍ରୋବ୍ଲେମକୁ ସଲ୍ଭ କରିବେ। ମାନେ ଆଜି କେମିତି ଦିନ, ଯାହା ହେବ ବହୁତ ଗୁଡ଼ାଏ ହେବ। ବହୁତ ବିଜନେସ୍କୁ ସମ୍ଭାଳିବେ, ବହୁତ ସାରା ଲୋକଙ୍କ ସହିତ ସାକ୍ଷାତ, ବହୁତ ବହୁତ ଗୁଡ଼ାଏ, ଗୋଟେ ସମସ୍ୟା ନାହିଁ, ବହୁତ ସାରା ସମସ୍ୟାକୁ ଆପଣ ସମାଧାନ କରିବେ। ଦାମ୍ପତ୍ୟ ଜୀବନ ନିଶ୍ଚୟ ଭାବରେ ବେଟର ରହିଛି। ବିଜନେସ୍ରୁ ଆପଣଙ୍କ ପାଇଁ ଅର୍ଥ ଆସିବ, କିନ୍ତୁ ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ମଧ୍ୟ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ ଚିନ୍ତା ବହୁତ ଆସିବ, ଏପଟ ସେପଟ ରହିବେ, ହାଲକା ରହିବ ମନ, ଭୟଭୀତ ହୋଇପାରନ୍ତି। କୌଣସି ଏକ କାର୍ଯ୍ୟକୁ ନେଇ ସଙ୍କୋଚ ପ୍ରକାଶ କରିପାରନ୍ତି, ଅବିଶ୍ୱାସ ମନରେ ଆସିପାରେ। ନିଜ ପ୍ରତି ଭୁଲ କୌଣସି ପ୍ରକାର କରିବେ ନାହିଁ। ରାଗ, ରୁଷା, ନିଜକୁ ନିଜକୁ କଷ୍ଟ ଦେବା ଏସବୁ ଆଦୌ କରିବେ ନାହିଁ। ଯୁକ୍ତି ତର୍କଠାରୁ ନିଜକୁ ଦୂରେଇ ରଖିବେ, ନିଜ ହେଲ୍ଥର କେୟାର ନେବେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ। କୌଣସି ଏକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ, କୌଣସି ଜିନିଷକୁ ଆଗକୁ ବଢ଼ାଇବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ଭଲ ରହିବ, ଖୁସି ରହିବେ। ଲଭ୍ ଲାଇଫ୍ ତ ବହୁତ ଭଲ, ଯାତ୍ରା ବି ଶୁଭ ରହିବ। ନୂଆ ଜିନିଷ କିଛି କିଣାକିଣି କରିବେ, ମିଟିଂ ଭଲ ରହିବ, ଇଣ୍ଟରଭ୍ୟୁ ଭଲ ରହିବ। କଷ୍ଟରୁ ବାହାରିବେ, ଖୁସି ଅନେକ କିଛି ଆସିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ଅପରଚ୍ୟୁନିଟି ବହୁତ କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଶୁଭ ରହିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ମନ ଭିତରେ ବହୁତ ସାରା ଆଗ୍ରହ ଥିଲା, ହେଇପାରୁନଥିଲା, କୌଣସି ଏକ ସହଯୋଗ ଆପଣଙ୍କର କଲିଗ୍ ହୁଅନ୍ତୁ, ଆପଣଙ୍କର ମାଆଙ୍କ ଦ୍ୱାରା ହେଉ, ଫ୍ରେଣ୍ଡ ସର୍କଲ୍, ଆପଣଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଆସିବ। ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ନୂତନ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ଇଣ୍ଟରଭ୍ୟୁ ଭଲ ହେବ, ଜବ୍ ଚେଞ୍ଜ ହୋଇପାରେ, କୌଣସି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍, ଲ୍ୟାପଟପ୍ ଏସବୁ ନେଇପାରନ୍ତି। ଫୋନ୍ ମାଧ୍ୟମରେ କିଛି କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହୋଇପାରିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଅନଲାଇନ୍ର ସପିଂ, ଅନଲାଇନ୍ର ବିଜନେସ୍ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯେତେ କଥା କମ୍ କହିବେ ସେତେ ଭଲ ରହିବ। ଅର୍ଥ ବି ପୁଞ୍ଜି କରି ରଖିବା ବେଟର ରହିବ। ବ୍ୟାଙ୍କର କାର୍ଯ୍ୟ ସୁନ୍ଦର ଭାବରେ ହେବ, କିନ୍ତୁ କୌଣସି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ, ସାମ୍ନା ବ୍ୟକ୍ତିର କଥା, ତେଣୁ କଥାବାର୍ତ୍ତା କମ୍ କରିବେ। ପଢ଼ାପଢ଼ି ବେଶୀ କରିବାକୁ ଚେଷ୍ଟା କରିବେ। ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ନେବେ ନାହିଁ। ଥଣ୍ଡାଜନିତ ସମସ୍ୟା କିଛି ଦେଖାଦେଇପାରେ। ବାଣୀ କିନ୍ତୁ ପ୍ରଭାବିତ ରହିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାଦେବଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସାରା ଖୁସି ଆସିବ। ଖୁସି ଭିତରେ ଆପଣ ଦୁଃଖ ଖୋଜିବେ। ଏଇଟା କେତେ ଦିନ ରହିବ ଏ ଦୁଃଖ? ଏଇ ଆପଣ ଭାବିବେ ଏଇ ସୁଖ କେତେ ଦିନ ରହିବ? ଆଜି ଆସିଛି, କାଲି ବି ତ ଚାଲି ଯାଇପାରେ। କୌଣସି ଏକ ଜିନିଷ ବହୁତ ପଜିଟିଭ୍ ଆସିବ, କିନ୍ତୁ ଆପଣ ତାକୁ କୌଣସି ନେଗେଟିଭରେ ମଧ୍ୟ ତାର ବାହାର କରିବେ। ଆଗାମୀ 5 ବର୍ଷ, ଆଗାମୀ 5 ମାସ, 5 ଦିନର ରେଜଲ୍ଟଟାକୁ ତା ଭିତରେ ବାହାର କରିବେ। ଏଇଟା କାଳେ ପ୍ରୋବ୍ଲେମ୍ ହେଇଯିବ କି, ଇନସିକ୍ୟୁର ଫିଲ୍ କରିବା, ଏସବୁ ରହିବ। କିନ୍ତୁ ପଜିଟିଭ୍ ବହୁତ ରହିବେ ଆପଣ। ନିଜର ପିଲା, ନିଜର ପରିବାର, ନିଜର ଫ୍ୟାମିଲି, ନିଜ କ୍ୟାରିୟର, ଏହାକୁ ନେଇ ବହୁତ ପଜିଟିଭ୍ ରହିବେ। କୌଣସି ଏକ ଇମୋସନାଲରେ କେହି ଆପଣଙ୍କୁ ଟ୍ରାପ୍ କରିପାରନ୍ତି। କେହି ଆପଣଙ୍କୁ କୌଣସି ଜିନିଷରେ ନା ମିଛର ଛଳନାରେ କେହି ଆପଣଙ୍କଠୁ କିଛି ହାସଲ କରିବା, ଆପଣଙ୍କୁ ସେଇ ଟ୍ରାପ୍ରେ ପକାଇବା, ସେମିତି କିଛି କରିପାରନ୍ତି। ବହୁତ କେୟାରଫୁଲ୍ ରହିବେ। ଆଖି ବନ୍ଦ କରି ବିଶ୍ୱାସ କାହାକୁ କରିବେ ନାହିଁ। ପ୍ରାକ୍ଟିକାଲ ରହିବେ। କୌଣସି ଏକ ଜିନିଷ ବୁଝିବାକୁ, ସବୁ ଜିନିଷ ବୁଝିବାକୁ ଆଜି ଚେଷ୍ଟା କରିବେ। ବିଜନେସ୍ ପାର୍ଟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ଭଲ ରହିବ। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସକୁ ନେଇ କିଛି ଲସ୍ ରହିଛି। ସମ୍ପର୍କରେ କିଛି ବାଧା ଦେଖା ଦେଇପାରେ। ବିବାଦୀୟ ପରିସ୍ଥିତି କିଛି ଆସିପାରେ। ସମ୍ମାନ କିଛି ହାନି ହୋଇପାରେ। କୌଣସି ଏକ ସମସ୍ୟାକୁ ନେଇ ଆପଣ ହଡ଼ବଡ଼ ହେଇଯାଇପାରନ୍ତି। କୌଣସି ଏକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଲସ୍ କିଛି ରହିଛି, ଚୋରିର ସମ୍ଭାବନା ରହିଛି। ଲିଗାଲ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଧୋକା ଜବରଦସ୍ତ ହୋଇପାରେ ଆପଣଙ୍କ ସହିତ। ବହୁତ କେୟାରଫୁଲ୍ ରହିବେ। କୌଣସି ନିଶା ଦ୍ରବ୍ୟ ନେବା ବା ନିଶା ଦ୍ରବ୍ୟ ଉପରେ କିଛି କାର୍ଯ୍ୟକୁ ନେଇ ପ୍ରୋବ୍ଲେମ୍ ତ ବହୁତ ଅଧିକ ରହିଛି। ବହୁତ କେୟାରଫୁଲ୍ ରହିବେ। ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବାକୁ ଚେଷ୍ଟା କରିବେ। ନିଟ୍ ଆଣ୍ଡ କ୍ଲିନ୍ ମାନେ ଶରୀର ନୁହେଁ, କାର୍ଯ୍ୟକ୍ଷେତ୍ରରେ ପ୍ରୋବ୍ଲେମ୍ ରହିଛି ପୁରା। ଆଜି ଗାଡ଼ିର ପ୍ରୋବ୍ଲେମ୍ ଦେଖାଦେବ। ଯାତ୍ରା କରିବା ସମୟରେ କିଛି ପ୍ରୋବ୍ଲେମ୍ ଆସିବ। କୌଣସି ଜାଗାରେ, କୌଣସି ଏୟାରପୋର୍ଟ ହେଲା ବା ଆପଣଙ୍କର କୌଣସି ଷ୍ଟେସନ ହେଲା, ବସ୍ ଷ୍ଟପ୍ ହେଲା, ଏସବୁ ଜାଗାରେ କିଛି ପ୍ରୋବ୍ଲେମ୍ ହୋଇପାରେ। କେୟାରଫୁଲ୍ ବହୁତ ରହିବେ। ଯାତ୍ରା କରିବା ସମୟରେ ସବୁ ଜିନିଷ ଧ୍ୟାନର ସହିତ ରଖିବେ। କିଛି ଯେମିତି ଚୋରି ନ ହେଉ, ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ ନ ହେଉ, ଧ୍ୟାନ ରଖିବେ ନିଜ ଉପରେ। ନିଜର କେୟାର ବହୁତ ଭଲ ଭାବରେ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ବହୁତ ସାଥ ଦେବ। ଖୁସି ଆପଣ ବହୁତ ରହିବେ। ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟରେ ସଫଳତା ମିଳିବ। ଅର୍ଥ ଆସିବ। ଅନେକ ସମସ୍ୟାର ସମାଧାନ ଘଟିବ। ଲୋକ ସମ୍ପର୍କ ବଢ଼ିବ। ଯାତ୍ରା ଶୁଭ ରହିବ। ପଢ଼ାପଢ଼ି ବହୁତ ଭଲ କରିବେ। ପୂଜାପାଠ ଭଲ ଭାବରେ କରିବେ। ଉପହାର ମିଳିବ। ସାଙ୍ଗମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ରେଜଲ୍ଟ ବହୁତ ଭଲ ଆସିବ। ଇଣ୍ଟରଭ୍ୟୁ ନେବା ଦେବା ଦେଢ଼ ଯାକ ଆପଣଙ୍କ ପାଇଁ ଭଲ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଆପଣ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ନିଜ କାର୍ଯ୍ୟକୁ ନେଇ ବହୁତ ସାରା ପ୍ରଶଂସା ପାଇବେ। ନିଜ କାର୍ଯ୍ୟକ୍ଷେତ୍ରରେ ଆପଣ 10 ପାଦ ଏକା ସାଙ୍ଗରେ ଷ୍ଟେପ୍ ଲାଗିବ ଆପଣଙ୍କର। ଆଗକୁ ବହୁତ ଟ୍ରିଗର ପ୍ରୋବ୍ଲେମ୍ ସବୁ ଆପଣଙ୍କର କ୍ଲିୟର ହେଇଯିବ। ମନ ଭିତରେ ନୂଆ ଖୁସି, ନୂଆ ଆନନ୍ଦ ବହୁତ କିଛି ଅଧିକ ଆସିବ। ଅନେକ ସମସ୍ୟାର ସମାଧାନ ଆପଣଙ୍କ ସହିତ ରହିଛି। ଅନେକ ବିବାଦର ଅନ୍ତ ଘଟିବ। ସନ୍ତାନକୁ ନେଇ ବହୁତ ସାରା ଖୁସି ପାଇବେ ଆପଣ। ସନ୍ତାନର କଷ୍ଟ ମଧ୍ୟ ଦୂର ହେବ।
ଲଭ୍ ଲାଇଫ୍ ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଗୁରୁଜନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ ଏବଂ ଏହା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଢେର ସାରା ପ୍ରଶଂସା ମିଳିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ ଏବଂ ମନରେ ଥିବା କଷ୍ଟ ଯନ୍ତ୍ରଣା ଏସବୁ ଦୂର ହୋଇଯିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମ ରଖୁଛି, ବିଦାୟ ନେଉଛି, ନମସ୍କାର।